ସୁଖ ଦୁଃଖ, ହାନି ଲାଭ, ଯଶ ଅପଯଶ, ଏହା ତ ଜୀବନର ଏକ ଅଂଶ ଅଟେ। ଆଉ ଏସବୁର ଯିବା ଆସିବା ଲାଗି ରହିଥାଏ। କିନ୍ତୁ କିଛି ଲୋକ ତାଙ୍କ ଜୀବନରେ ଏତେ ନିରାଶା ହୋଇଯାଆନ୍ତି ଯେ ସେମାନଙ୍କୁ ଲାଗିଥାଏ କି ଭଗବାନଙ୍କୁ ତାଙ୍କ ଉପରେ ଟିକେ ହେଲେ ବି ଦୟା ନାହିଁ। କିଛି ଲୋକ ଏହା ଭାବିଥାନ୍ତି ଯେ ସତରେ କ'ଣ ଭଗବାନ ଅଛନ୍ତି ନା ନାହାନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛୁ ଏମିତି 8ଟି ସଂକେତ, ଯାହା ବିଷୟରେ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ଏହିସବୁ ସଂକେତ ମିଳିବାର ଏହା ପ୍ରମାଣ ମିଳେ ଯେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି। ବନ୍ଧୁମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିପାରିବେ। ତେଣୁ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ପ୍ରକୃତରେ ଭଗବାନ ତାଙ୍କ ପ୍ରେମ ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦେଖାଇଥାନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କର ମାତା କୁନ୍ତି ଭଗବାନଙ୍କୁ ବିପତ୍ତି ମାଗୁଥିଲେ। କୁନ୍ତି ମହାରାଣୀ କହୁଛନ୍ତି, ଯେବେ ଯେବେ ଆମ ଉପରେ ବିପତ୍ତି ଆସିଲା, ସେତେବେଳେ ଆପଣ ଆମକୁ ରକ୍ଷା କରିବାକୁ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଆମ ରାଜ୍ୟକୁ ଆପଣ ଜିତାଇ ଦେଲେ, ସେତେବେଳେ ଆପଣ ଦ୍ୱାରକା ଫେରି ଯାଉଛନ୍ତି। ଏହାଠାରୁ ଭଲ ତ ଆମକୁ ବିପତ୍ତି ମିଳୁଥାଉ, ଯାହାଦ୍ୱାରା ଆମକୁ ଆପଣଙ୍କର ସଙ୍ଗତି ପ୍ରାପ୍ତି ହେବ। ଭଗବାନ କାହାକୁ ଦୁଃଖ ଦିଅନ୍ତି ତ କାହାକୁ ସୁଖ ଦିଅନ୍ତି। ସେହିପରି ପାଣ୍ଡବମାନେ ଯେତେବେଳେ ଭୀଷ୍ମ ପିତାମହ ପାଖକୁ ଯାଆନ୍ତି, ସେତେବେଳେ ପିତାମହ କହିଲେ, ତୁମେ 5 ଜଣ ବହୁତ ଶକ୍ତିଶାଳୀ ଅଟ ଏବଂ ଦ୍ରୌପଦୀ ମଧ୍ୟ ଯଜ୍ଞରୁ ଉତ୍ପନ୍ନ ହୋଇଥିବା କନ୍ୟା ଅଟେ, ଯାହାକୁ ଏକ ବରଦାନ ହୋଇଛି ଯେ ସେ ଯେଉଁ ଘରେ ବି ରହିବ, ସେହି ଘରେ କେବେ ଖାଦ୍ୟର ସଙ୍କଟ ଦେଖାଯିବ ନାହିଁ। ତଥାପି ତୁମମାନଙ୍କୁ ଏତେ ଦୁଃଖ ଦେଖିବାକୁ ମିଳିଲା। ତୁମ ରାଜ୍ୟ ଛଡ଼ାଇ ନେଲେ ଆଉ ତୁମକୁ ବନବାସ ପଠାଇ ଦିଆଗଲା। ତୁମମାନଙ୍କୁ ଜିଅନ୍ତା ଜାଳିଦେବାକୁ ଚେଷ୍ଟା ମଧ୍ୟ କରାଗଲା। ଆଉ ତୁମ ସହିତ କ'ଣ କ'ଣ ଷଡ଼ଯନ୍ତ୍ର କରା ନ ହୋଇଛି। ଭଗବାନଙ୍କ ଲୀଳା ଭଗବାନ ହିଁ ଜାଣନ୍ତି। ଭଗବାନ ତାଙ୍କ ପ୍ରେମ କାହାକୁ କେଉଁ ରୂପରେ ଦେଖାନ୍ତି, ତାହା ମାନବକୁ ଜଣାପଡ଼େ ନାହିଁ। ଭଗବାନ କାହାକୁ ସୁଖ ଦିଅନ୍ତି ତ କାହାକୁ ଦୁଃଖ ଦିଅନ୍ତି। କିନ୍ତୁ ଭଗବାନଙ୍କ ଭକ୍ତ ଏହା ବୁଝିପାରେ ନାହିଁ। କାହାକୁ ଦୁଃଖ ମଧ୍ୟ ଭଗବାନ ଜାଣିଶୁଣି ଦେଇଥାନ୍ତି, ଆଉ ସେ ବ୍ୟକ୍ତି ତା ଜୀବନରେ ବହୁତ ନିରାଶ ହୋଇଯାଏ। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ପ୍ରେମକୁ ନେଇ ଶାସ୍ତ୍ରରେ ବର୍ଣ୍ଣିତ 8 ଗୋଟି ସଂକେତ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହା ସୂଚନା ଦେଇଥାଏ ଯେ ଭଗବାନ ଆପଣଙ୍କୁ ପ୍ରେମ କରିଥାନ୍ତି ବୋଲି। ଯଦି ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣ ଯାହା ବି କରିବେ, ସେଥିରେ ଆପଣଙ୍କୁ ବିଫଳତା ପ୍ରାପ୍ତି ହେବ। ସେଥିମଧ୍ୟରୁ ପ୍ରଥମ ସଂକେତ ହେଉଛି, ଯଦି ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଉପରେ ଥାଏ, ତେବେ ଆପଣ ସବୁ କାର୍ଯ୍ୟରେ ବିଫଳତା ପ୍ରାପ୍ତ କରିବେ। ହଁ ଆଜ୍ଞା, ଏହା ଶୁଣିକି ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଯେ ଯାହାକୁ ଭଗବାନଙ୍କର ସଙ୍ଗ ପ୍ରାପ୍ତି ହୋଇଥାଏ, ତାକୁ ବିଫଳତା ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଆପଣ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ତଥାପି ଆପଣଙ୍କୁ ବିଫଳତା ହିଁ ମିଳିବ। ଆଉ ଏହା ଏହି ସଂକେତ ଦେଇଥାଏ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି। ଆପଣଙ୍କୁ ବିଫଳତା ସେ ପର୍ଯ୍ୟନ୍ତ ମିଳିବ ଯେ ପର୍ଯ୍ୟନ୍ତ ଆପଣ ବିଫଳତାକୁ ବୁଝିପାରିନାହାନ୍ତି। ଦ୍ୱିତୀୟ ସଂକେତଟି ହେଉଛି, ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଥିବ, ସେତେବେଳେ ଆପଣଙ୍କୁ ଏକୁଟିଆ ଏକୁଟିଆ ଲାଗିବ। ଆପଣଙ୍କ ସାମ୍ନାରେ ଏମିତି ପରିସ୍ଥିତି ଆସିବ ଯେ ଆପଣ ବୁଝିପାରିବେ ନାହିଁ ଆପଣ କ'ଣ କରିବେ। ଆପଣଙ୍କୁ ଲାଗିବ କି ସେହି ପରିସ୍ଥିତିରେ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ଏମିତିକି ଆପଣଙ୍କ ଦୁଃଖ ଆଉ କାହାକୁ କହିପାରିବେ ନାହିଁ। ଯଦି ବି ଆପଣଙ୍କ ଦୁଃଖ ବିଷୟରେ କାହାକୁ କୁହନ୍ତି, କେହି ବି ଆପଣଙ୍କ ଦୁଃଖ ବୁଝିପାରିବେ ନାହିଁ। ତୃତୀୟ ସଂକେତଟି ହେଉଛି, ଭଗବାନଙ୍କ କୃପା ଦ୍ୱାରା ଆପଣଙ୍କୁ ଦୁଃଖ ମିଳିବ ଆଉ ଆପଣଙ୍କୁ ଲାଗିବ ଜୀବନରେ ଏହାଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ମନୁଷ୍ୟକୁ ଏହି ସମୟରେ ହତାଶ ହେବା ଉଚିତ ନୁହେଁ, କାହିଁକି ନା ଏହି ଦୁଃଖ ଭଗବାନଙ୍କ ପ୍ରତି ପ୍ରେମ କରିବାକୁ ସହାୟକ ହୋଇଥାଏ। କାରଣ ମନୁଷ୍ୟକୁ ଯେ ପର୍ଯ୍ୟନ୍ତ ଦୁଃଖ ନ ମିଳିଛି, ସେ ପର୍ଯ୍ୟନ୍ତ ସେ କେବେ ହେଲେ ଈଶ୍ୱରଙ୍କୁ ସ୍ମରଣ କରିନଥାଏ। ଏହି କଥା ତାକୁ ଜ୍ଞାତ କରିଥାଏ ଯେ ଏ ସଂସାର ଦୁଃଖମୟ ଅଟେ, ଭଗବାନଙ୍କୁ ପ୍ରାର୍ଥନା କରିବା ହିଁ ଶାନ୍ତିପ୍ରିୟ ଅଟେ। ଚତୁର୍ଥ ସଂକେତ ହେଉଛି, ଭଗବାନଙ୍କ କୃପା ହେବା ଦ୍ୱାରା ଆପଣଙ୍କର ସମସ୍ତ ଆଶା ଭାଙ୍ଗିଯିବ ଏବଂ ଏମିତି ହେବା ଦ୍ୱାରା ଆପଣଙ୍କର ଏକ ନୂଆ ରାସ୍ତା ଆରମ୍ଭ ହେବ। ଏହା ଏମିତି ଏକ ରାସ୍ତା ଯେଉଁଥିରେ ଆପଣ ଦୋଷ ଦୁର୍ବଳତାକୁ ଜାଣିପାରିବେ ଏବଂ ଆପଣଙ୍କର ବିଫଳତାର କାରଣ ମଧ୍ୟ ଖୋଜି ପାଇପାରିବେ। ଆପଣ ନିଜକୁ ନିଜେ ପ୍ରଶ୍ନ କରିବା ଆରମ୍ଭ କରିଦେବେ, ଆଉ ଏହି ପ୍ରଶ୍ନ ଆପଣଙ୍କୁ ନିଜ ସହ ଯୋଡ଼ିବାକୁ ସାହାଯ୍ୟ କରିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିବ। ପଞ୍ଚମ ସଂକେତଟି ହେଉଛି, ଯଦି ଭଗବାନ ଆପଣଙ୍କ ସାଙ୍ଗରେ ଥିବେ, ତେବେ ଆପଣଙ୍କର ଚରିତ୍ରରେ ପରିବର୍ତ୍ତନ ହେବାରେ ଲାଗିଥାଏ। ଯେତେବେଳେ ଆପଣ ନିଜ ସହିତ ଯୋଡ଼ି ହେବେ, ଆପଣଙ୍କ ଦୋଷ ଦୁର୍ବଳତା ଜାଣିପାରିବେ, ସେତେବେଳେ ଏଥିରେ ଆପଣ ସୁଧାର ଆଣିବାକୁ ନିଶ୍ଚୟ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ନିଜକୁ ବଦଳାଇବାର ପ୍ରକ୍ରିୟା ନିଶ୍ଚୟ ଆରମ୍ଭ କରିଦେବେ ଆଉ ଆପଣ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ସ୍ଥିର ହୋଇଯିବେ। ଯେତେବେଳେ ବି ଆମେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଥାଉ, ସେତେବେଳେ ଏକ ଅପୂର୍ବ ପରିବର୍ତ୍ତନ ହେବ। ଏହିପରି ଭାବରେ ଆମେ ଭଗବାନଙ୍କୁ ପାଇବା ପାଇଁ ଆଗକୁ ଧୀରେ ଧୀରେ ବଢ଼ିଥାଉ ଏବଂ ଏଥିରେ ଆମର ଯୋଗ୍ୟତା ମଧ୍ୟ ବଢ଼ିଥାଏ। ଷଷ୍ଠ ସଂକେତଟି ହେଉଛି, ଆପଣ କୌଣସି ବିଷୟରେ ବିଜୟ ବା ପରାଜୟ ବିଷୟରେ ବହୁତ ଉପରେ ଥିବେ। ଏ ସମୟ ଏମିତି ଥିବ ଯେବେ ଆପଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବେ ଆଉ ଆପଣ ଜୀବନକୁ ଏକ ଅଲଗା ନଜରରେ ଦେଖୁଥିବେ। ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସିଯାଇଥିବ। କୌଣସି କାର୍ଯ୍ୟକୁ ଲାଭ କ୍ଷତିରେ ହିସାବ ନକରି କରୁଥିବେ। ଏହିପରି ପରିସ୍ଥିତିରେ ଆପଣ ବାହାରେ ଘଟୁଥିବା ଘଟଣାରେ ବିଚଳିତ ହେବେ ନାହିଁ ଆଉ ଆପଣ ଅନ୍ତଃ ମନରେ ସ୍ଥିର ରହିବେ। ଆପଣ ଭଗବାନଙ୍କ ସ୍ମରଣରେ ଏମିତି ହଜିଯିବେ ଯେ ଆପଣଙ୍କୁ ବାହାରର ସୁଖ କି ଦୁଃଖ କେବେ ହେଲେ ବିଚଳିତ କରିପାରିବ ନାହିଁ। ସପ୍ତମ ସଂକେତଟି ହେଉଛି, ଏହି ସଂକେତ ଆପଣଙ୍କୁ ଏକ ପରୀକ୍ଷା ରୂପରେ ମିଳିଥାଏ। ଯେତେବେଳେ ଆପଣ ଭଗବାନଙ୍କ ଭକ୍ତିରେ ସଂଲଗ୍ନ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଏକ ଏମିତି ସ୍ଥିତି ଆସିଥାଏ ଯେଉଁ ସମୟରେ ସମସ୍ତ ବସ୍ତୁ ଆପଣଙ୍କ ପାଇଁ ସହଜ ହୋଇଯାଏ। ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ମନକୁ ମନ ଆସିବା ଆରମ୍ଭ ହୋଇଯାଏ, କିନ୍ତୁ ଏଥିରେ ଆସକ୍ତି ହେବା ଉଚିତ ନୁହେଁ। ଅଷ୍ଟମ ସଂକେତରେ ଆପଣ ଭଗବାନଙ୍କ ସହିତ ମିଳନ ହେବାରେ ସୁଯୋଗ ମିଳିବ ଆଉ ଏଥିରେ ଆପଣ ଭଗବାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ, ଯେମିତି ଆପଣ ଏକ ସାଧାରଣ ମନୁଷ୍ୟ ସହିତ କଥାବାର୍ତ୍ତା କରନ୍ତି। ଏହି ସଂକେତ ମିଳିବା ପରେ ଆପଣଙ୍କ ମନରେ ଟିକେ ହେଲେ ବି ସନ୍ଦେହ ରହିବ ନାହିଁ କି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ନା ନାହିଁ, କାହିଁକି ନା ଆପଣ ଏବେ ସବୁବେଳେ ଭଗବାନଙ୍କ ସାଥିରେ ରହିବେ। ବନ୍ଧୁମାନେ, ଏହା ଥିଲା ବିଭିନ୍ନ ଶାସ୍ତ୍ରରେ ଦିଆଯାଉଥିବା ବିଭିନ୍ନ ସଂକେତ, ଯେଉଁ ସଂକେତ ମିଳିବା ଦ୍ୱାରା ଆପଣ ଜାଣିପାରିବେ ଯେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି। ଏସବୁ ଶୁଣିବାକୁ ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଏସବୁ ବିବରଣୀ ଏହି ପ୍ରକାର ହୋଇଥାଏ। ଭାଗବତରେ ଏକ ଶ୍ଲୋକରେ ଭଗବାନ କହୁଛନ୍ତି, ମୁଁ ଯାହା ଉପରେ କୃପା କରିଥାଏ ତାର ସମସ୍ତ ଧନ ସମ୍ପଦ ନେଇଯାଇଥାଏ। ଧନ ସମ୍ପଦ ହରାଇବା ପରେ ତାର ବନ୍ଧୁବାନ୍ଧବ ତାଠାରୁ ଧୀରେ ଧୀରେ ଦୂରେଇ ଯାଇଥାନ୍ତି ଏବଂ ସେହି ବ୍ୟକ୍ତି ବିଭିନ୍ନ ପ୍ରକାରର ଦୁଃଖ ପାଇଥାଏ, ଯାହାଦ୍ୱାରା ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ମୋତେ ସ୍ମରଣ କରିଥାଏ। ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ।
ସେ ପର୍ଯ୍ୟନ୍ତ।